ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ ଏନଭାଇରନମେଣ୍ଟାଲ ଷ୍ଟଡିଜ୍। ତ ଏ ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର ଆମେ ଆଜି ଏକ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କରିବା। ତ ଗୋଟେ ବିଶେଷ କଥା, ଅନେକ ୟୁନିଭର୍ସିଟିରେ କ'ଣ ହେଉଛି ନା ଏ ଯେଉଁ ଇଭିଏସ୍ କୋଶ୍ଚିନ୍ ଗୁଡ଼ିକ କେବଳ ଇଂରାଜୀରେ ଆସୁଛି। ତ ଆଉ କିଛି ୟୁନିଭର୍ସିଟି ଅଛି ଯେଉଁଠିକି ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ପ୍ରଶ୍ନ ଆସୁଛି। ତ କଥାଟି କ'ଣ, ମୋତେ ଅନେକ ପିଲା ପ୍ରଶ୍ନ ପଚାରିଥିଲେ କି ସାର୍, ଆମ ୟୁନିଭର୍ସିଟିରେ ଇଂରାଜୀରେ ପ୍ରଶ୍ନ ଆସୁଛି, କ'ଣ ମୁଁ ଓଡ଼ିଆରେ ଲେଖିପାରିବି? ହଁ, ଲେଖିପାରିବେ, କିଛି ଅସୁବିଧା ନାହିଁ। ଆଉ କିଛି ପ୍ରଶ୍ନ ପିଲା ପଚାରିଥିଲେ କ'ଣ, ସାର୍, ଆମ ୟୁନିଭର୍ସିଟିରେ କ'ଣ ହେଉଛି ନା ଓଡ଼ିଆ ଏବଂ ଇଂରାଜୀରେ ଆସୁଛି, ମୁଁ କ'ଣ ଓଡ଼ିଆ ଲେଖିପାରିବି? ହଁ, ଲେଖିପାରିବେ, ସେମିତି କିଛି ଦ୍ୱନ୍ଦ୍ୱ ନାହିଁ। ତ ଆପଣଙ୍କର ୟୁନିଭର୍ସିଟିରେ, ଆପଣଙ୍କ କଲେଜରେ ଯେକୌଣସି ପ୍ରକାର ପ୍ରଶ୍ନ ଆସୁନା କାହିଁକି, ଆପଣ ସର୍ବପ୍ରଥମେ କ'ଣ କରିବେ ନା ପ୍ରଶ୍ନଟିକୁ ବୁଝିବେ। ପିଲାମାନେ, ମୋ କଥା ବୁଝନ୍ତୁ, ପ୍ରଶ୍ନ ବୁଝିବେ, ଦେନ୍ ଉତ୍ତର ଦେବେ। ତେଣୁକରି ଅନେକ ୟୁନିଭର୍ସିଟି ଅଛି ଯାହା କ'ଣ ହେଉଛି ନା ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଏକ୍ଜାମରେ ପ୍ରଶ୍ନ ଆସୁଛି। ତ ଆଉ କିଛି ଏମିତି ୟୁନିଭର୍ସିଟି ଅଛି ଯାହାକି କେବଳ ଇଂରାଜୀରେ ଆସୁଛି। ତ ଯେଉଁଠି କେବଳ ଇଂରାଜୀରେ ପ୍ରଶ୍ନ ଆସୁଛି, ପିଲାମାନେ କିଛି ଟେନସନ୍ ହେବା ଦରକାର ନାହିଁ। ପ୍ରଥମେ ଆପଣଙ୍କର ଦାୟିତ୍ୱ କ'ଣ? ପ୍ରଥମେ ଦାୟିତ୍ୱ ହେଲା ପ୍ରଥମେ ପ୍ରଶ୍ନକୁ ଷ୍ଟଡି କରିବେ, ପ୍ରଶ୍ନକୁ ପଢ଼ିବେ, ପ୍ରଶ୍ନଟିକୁ ବୁଝିକି, କୋଶ୍ଚିନ୍ ବୁଝିକି ଆପଣ ଆରାମସେ ଓଡ଼ିଆରେ ଲେଖିପାରିବେ, କିଛି ବି ଅସୁବିଧା ନାହିଁ। ତ ଦେଖିବା ଆଜି ଆପଣଙ୍କର ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ଟା କ'ଣ ଅଛି ନା ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ ବୁଝ ବା ବିପର୍ଯ୍ୟୟ କହିଲେ କ'ଣ ବୁଝ? ମୁଖ୍ୟ ବିପର୍ଯ୍ୟୟ କ'ଣ ପିଲାମାନେ ନା ମୁଖ୍ୟ ବିପର୍ଯ୍ୟୟ ଗୁଡ଼ିକ ଉଲ୍ଲେଖ କର, ଏହାର ନିରୋଧ ଓ ନିୟନ୍ତ୍ରଣ ଏବଂ ପରିଚାଳନା କିପରି କରାଯାଇପାରିବ ଲେଖ। ତ ପିଲାମାନେ, ଏଠି ପ୍ରଶ୍ନଟା କ'ଣ ନା ପ୍ରାକୃତିକ ବା ବିପର୍ଯ୍ୟୟ କହିଲେ କ'ଣ ବୁଝ? ଏଠି ପ୍ରଶ୍ନ କ'ଣ ଆଉ ଥରେ କହି ରଖୁଛି ନା ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ ବୁଝିବା? ପିଲାମାନେ ବୁଝିବା, କ୍ଲାସଟା କରିବା, ଧ୍ୟାନ ଦିଅନ୍ତୁ ସମସ୍ତେ ଯାହାଟା କହିବି। ତ ପିଲାମାନେ, ଆଉ ଗୋଟେ ବିଶେଷ କଥା, ପରୀକ୍ଷାରେ କେମିତି ଲେଖିବେ? ସର୍ବପ୍ରଥମେ ଇଣ୍ଟ୍ରୋ ଲେଖିବେ। ଇଏ ଇଣ୍ଟ୍ରୋ ଏତିକି ଲେଖିଛି, ଆପଣ ଚାହିଁଲେ ଆଠୁ ଅଧିକା ଇଣ୍ଟ୍ରୋ ଲେଖିପାରିବେ। ସର୍ବପ୍ରଥମେ ଗୋଟେ ଲଙ୍ଗ କୋଶ୍ଚିନ୍ର କାମଟା କ'ଣ ଲେଖିଲା ବେଳେ ତାର ଫାର୍ଷ୍ଟ ପଏଣ୍ଟ ହେଲା ଇଣ୍ଟ୍ରୋ। ଇଣ୍ଟ୍ରୋ ପରେ ଦେନ୍ ଆପଣ ପଏଣ୍ଟ ଆଉଟ୍ କରି ଲେଖିପାରିବେ, ବଢ଼ିଆ ଲାଗିବ। ଓକେ, ଦେଖିବା ଗାଡ଼ି କ'ଣ କହିଲା। କହିଲା କୌଣସି ପ୍ରକାର, ଫାର୍ଷ୍ଟ କ'ଣ ଲେଖିବା? ବିପର୍ଯ୍ୟୟ କହିଲେ କ'ଣ ବୁଝେଇଦେବା। କହିଲା କୌଣସି ପ୍ରକାର ସଂକେତ ନଥାଇ ଯେଉଁ ଦୈବୀ ଦୁର୍ବିପାକ, ଦୁର୍ଭାଗ୍ୟ ତଥା ବିପଦକୁ ନେଇ ଆସେ, ତାହାକୁ ବିପର୍ଯ୍ୟୟ କୁହାଯାଏ। ତ ଏଇ ଯେଉଁ ବିପର୍ଯ୍ୟୟ ଗୁଡ଼ିକର କ'ଣ ନା କୌଣସି ପ୍ରକାର କ'ଣ ଆମର ସଂକେତ ମିଳିବନି, ହଠାତ୍ ମାଡ଼ି ଆସିବ ନା କ'ଣ ପିଲାମାନେ? କିନ୍ତୁ ଆଜିକାଲିକା ଦୁନିଆରେ ବିଭିନ୍ନ ପ୍ରକାର ପ୍ରଯୁକ୍ତି ବିଦ୍ୟା, ଟେକ୍ନୋଲୋଜି ହେଉ କି ବୈଜ୍ଞାନିକ କୌଶଳରେ ଆମେ କ'ଣ ନା ବିପର୍ଯ୍ୟୟର ମଧ୍ୟ ପୂର୍ବାନୁମାନ କରିପାରୁଛୁ ନା କ'ଣ ପିଲାମାନେ? ତାପରେ ଆପଣ ଏ କଥା ମଧ୍ୟ ଲେଖିପାରିବେ, ବିପର୍ଯ୍ୟୟ ସମୟରେ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଖାଦ୍ୟ ଯୋଗାଣ ଏବଂ ଯାତାୟାତ ସୁବିଧା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼େ। ତ ବିପର୍ଯ୍ୟୟ ସମୟରେ ସାଧାରଣତଃ ଭାବରେ କ'ଣ କ'ଣ ଗୋଟେ ପ୍ରାୟ ସମଗ୍ର ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାକୁ ମଧ୍ୟ ଆପଣ ଏଠି ରିପ୍ରେଜେଣ୍ଟ କରିପାରିବେ। ଓକେ ପିଲାମାନେ, ତାପରେ ମୁଖ୍ୟ ବିପର୍ଯ୍ୟୟ ଗୁଡ଼ିକ ହେଲା କ'ଣ ନା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି ଓ ଭୂସ୍ଖଳନ। କାହିଁକି ଏଠି ପ୍ରଶ୍ନରେ କ'ଣ ଅଛି ନା ମୁଖ୍ୟ ବିପର୍ଯ୍ୟୟ ଗୁଡ଼ିକ ଉଲ୍ଲେଖ କର। ତ ଆମେ ଲେଖିଦେବା ମୁଖ୍ୟ ବିପର୍ଯ୍ୟୟ ଗୁଡ଼ିକ ହେଲା ଏଇଆ, ଏଇଆ, ଏଇଆ। ଦେନ୍ ଆମେ କ'ଣ କରିବା? ତାକୁ ପଏଣ୍ଟ ଆଉଟ୍ କରିକି ଗୋଟେ ଗୋଟେ ଆମେ ଲେଖିବା। ପିଲାମାନେ, କଥା ପୁରା କ୍ଲିୟର ତ? ବୁଝିଲେ ତ? ତେଣୁକରି ଲଙ୍ଗ କୋଶ୍ଚିନ୍ ଲେଖିବାର ଫର୍ମାଟ୍ ଜାଣନ୍ତୁ। ତ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ କରିଛି କି ଆପଣ ଇଭିଏସ୍ରେ, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ରେ ପ୍ରଶ୍ନ କେଉଁ ଟାଇପ୍ର ଆସେ, ପ୍ରଶ୍ନରେ ଆପଣ ଉତ୍ତର କେମିତି ରିପ୍ରେଜେଣ୍ଟ କରିବେ, ତ ସେ ସମ୍ବନ୍ଧରେ ମୁଁ କହିଛି। ତ ଯେଉଁ ପିଲାମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ? ପ୍ଲେ ଲିଷ୍ଟ ଗଲେ ଆପଣ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ପ୍ଲେ ଲିଷ୍ଟ ଦେଖିଲେ ଆପଣ ସେ ଭିଡ଼ିଓଟିକୁ ପାଇଯିବେ। ତାପରେ ଆମେ ବର୍ତ୍ତମାନ ବର୍ଣ୍ଣନା କରିବା। ଆମେ କ'ଣ କହିଛି ପ୍ରଶ୍ନରେ ନା ମୁଖ୍ୟ ବିପର୍ଯ୍ୟୟ ଗୁଡ଼ିକ ଉଲ୍ଲେଖ କର। ତ ପ୍ରଥମେ କ'ଣ ଆସିଲା ନା ବନ୍ୟା। ଆମେ କହିଦେବା ଉପରେ କ'ଣ କ'ଣ, ତାକୁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବା। ବନ୍ୟା କିଛି କଷ୍ଟ ନାହିଁ, ଲେଖିବେ, ବୁଝିବେ। ସାଧାରଣତଃ ବର୍ଷା ଦିନରେ ଅତ୍ୟଧିକ ବର୍ଷା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଭାରତରେ ମୁଖ୍ୟତଃ ମୌସୁମୀ ପ୍ରଭାବରୁ ଏବଂ ଲଘୁଚାପ ବର୍ଷା ଯୋଗୁଁ ହୋଇଥାଏ। ଭାରତରେ ଅଧିକା କ'ଣ ହୋଇଥାଏ ପିଲାମାନେ ନା ମୌସୁମୀ ପ୍ରଭାବ ଆଉ ଲଘୁଚାପ ମଧ୍ୟ। ତ ଏଥିପାଇଁ ମଧ୍ୟ ବର୍ଷା ଆମର କ'ଣ ନା ବନ୍ୟା ହୋଇଥାଏ। ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ ଯୋଗୁଁ ଅଧିକ ବର୍ଷାରେ ମାଟି ଧୋଇ ନଦୀ ଶଯ୍ୟା ପୋତି ହୋଇଯାଇଛି। ଏହା ଫଳରେ ନଦୀ ଜଳ ବନ୍ଧ ଓ ହିଡ଼ ଅତିକ୍ରମ କରି ଜନବସତିକୁ ମାଡ଼ି ଯାଉଛି। ଏହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଧନ ଜୀବନ ନଷ୍ଟ ହେଉଛି, ଫସଲ କ୍ଷୟ ମଧ୍ୟ ହେଉଛି। ଭାରତରେ ଅଧିକ ବନ୍ୟା ପ୍ରବଣ ଅଞ୍ଚଳମାନଙ୍କରେ ମଧ୍ୟରେ କ'ଣ ନା ଆମର ଗଙ୍ଗା ଅବବାହିକା ତଥା ବ୍ରହ୍ମପୁତ୍ର ନଦୀର ଅବବାହିକା ପ୍ରଧାନ। ଏହାଛଡ଼ା ଯମୁନା, ସିନ୍ଧୁ, ନର୍ମଦା, ଆଉ କ'ଣ ତାପ୍ତି, ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଆଦି ନଦୀ ତଥା ସେମାନଙ୍କ ଉପନଦୀ ତଥା ଶାଖା ନଦୀମାନେ ବନ୍ୟା ସୃଷ୍ଟି କରିଆସୁଛନ୍ତି। ତ ପିଲାମାନେ, ବନ୍ୟା ଯୋଗୁଁ ସାଧାରଣତଃ କ'ଣ ଘଟେ? ଫସଲ କ୍ଷୟ ଘଟେ, ଓକେ, ଧନ ଜୀବନ ହାନି ଘଟେ। ତ ଏପରି ଭାବରେ ଆପଣ ଆଉ କିଛି ଆଡ଼୍ କରିପାରିବେ। ତାପରେ ଆଉ କ'ଣ ଲେଖିବା ନା ବାତ୍ୟା। ସେ କାହିଁକିନା ପ୍ରଶ୍ନରେ କ'ଣ ଅଛି ଦେଖନ୍ତୁ ଆଉ ଥରେ। ଏଠି କହିଥିଲା କି ପ୍ରାକୃତିକ ବା ଯେଉଁ ବିପର୍ଯ୍ୟୟ ଗୁଡ଼ିକ କ'ଣ କ'ଣ ସବୁ ଉଲ୍ଲେଖ କରିବାକୁ ଆମେ କହୁଛେ ଗୋଟେ ଗୋଟେ ନା କ'ଣ ପିଲାମାନେ? ବନ୍ୟା ଗଲା, ବର୍ତ୍ତମାନ କ'ଣ ଦେଖିବା ନା ବାତ୍ୟା। ଓକେ, ଦେଖନ୍ତୁ, କହିଲା ଭାରତର ଉପକୂଳରେ ଥିବା ବଙ୍ଗୋପସାଗର ଏବଂ ଆରବ ସାଗରରେ କ'ଣ ନା ଉଷ୍ଣ ଜଳରାଶି ଉପରେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୋଇଥାଏ। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଉଥିବା ଘୂର୍ଣ୍ଣିବାତ୍ୟା ଭାରତର ସମୁଦ୍ର ଉପକୂଳ ଅଞ୍ଚଳକୁ ଗତି କରେ, କିନ୍ତୁ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା ଘୂର୍ଣ୍ଣିବାତ୍ୟା ସମୁଦ୍ର ଭିତରକୁ ଗତି କରେ। ଆମର ଆରବ ସାଗର ଯେଉଁଟା କେନ୍ଦ୍ରୀଭୂତ ଘୂର୍ଣ୍ଣିବାତ୍ୟାଟା କ'ଣ ହୁଏ ନା ସମୁଦ୍ର ଭିତରେ ପଳାଏ। ଓକେ, ତାପରେ ଆମର ବଙ୍ଗୋପସାଗର କ'ଣ ହୁଏ, କେନ୍ଦ୍ରୀଭୂତ ହୋଇଥିବା ଘୂର୍ଣ୍ଣିବାତ୍ୟା ନା ଭାରତ ସମୁଦ୍ର ଉପକୂଳକୁ ଅଞ୍ଚଳକୁ ଗତି କରେ, ଯଦ୍ୱାରା କ'ଣ ହୁଏ ନା ଆମର ବାତ୍ୟା ସୃଷ୍ଟି ହୋଇଥାଏ। ବାତ୍ୟା ମଧ୍ୟ ଆମରି ଅନେକ ପରିମାଣରେ, ବହୁତ ପରିମାଣରେ ଧନଜୀବନ ହାନି କରିଥାଏ। ଯାତାୟାତ, ଆମ ଯୋଗାଯୋଗ, ସାଧାରଣ କମ୍ୟୁନିକେସନ୍ ମଧ୍ୟ ଆମର କ'ଣ କରିଥାଏ ନା ବାଧା ସୃଷ୍ଟି କରିଥାଏ, ନା କ'ଣ ପିଲାମାନେ? ତାପରେ ଦେଖିବା ମରୁଡ଼ି। ପିଲାମାନେ, ଏଇଟା କ'ଣ ନା ମରୁଡ଼ି ଯେଉଁ ଅଞ୍ଚଳ ଗୁଡ଼ିକରେ ସାଧାରଣ ହାରାହାରି ବୃଷ୍ଟିପାତ ଠାରୁ ଖୁବ୍ କମ୍ ବୃଷ୍ଟିପାତ ହୋଇଥାଏ। ପିଲାମାନେ, ଆପଣ କହିବେ କି ସାର୍, ହାରାହାରି ବୃଷ୍ଟିପାତ କ'ଣ? ଦେଖନ୍ତୁ, ଯେଉଁଠାରେ ଆଭରେଜ ବର୍ଷା ହେଉନି, ଗୋଟେ ବୃଷ୍ଟିପାତ ଯେତିକି ଦରକାର ସେତିକି ପରିମାଣ ଯଦି ହେବନି, ତ ସେଠି କ'ଣ ମରୁଡ଼ି ଦେଖାଯିବ, ନା କ'ଣ ପିଲାମାନେ? ଦେଖନ୍ତୁ, ଯେଉଁ ଅଞ୍ଚଳ ଗୁଡ଼ିକରେ ସାଧାରଣ ହାରାହାରି ବୃଷ୍ଟିପାତ ଠାରୁ ଖୁବ୍ କମ୍ ବୃଷ୍ଟିପାତ ହୋଇଥାଏ, ତାହା ବାଷ୍ପୀଭୂତ ହୋଇଥାଏ। ସେଇ ଅଞ୍ଚଳର ଶୁଷ୍କ, ଅର୍ଦ୍ଧ ଶୁଷ୍କ ଅବସ୍ଥାକୁ ମରୁଡ଼ି ଅଞ୍ଚଳ ବୋଲି ଆମେ କହିପାରିବା। ପିଲାମାନେ, ବୁଝିଲେ ତ କଥାଟା କ'ଣ? ଓକେ, ତାପରେ ଦେଖିବା ଏହି ମରୁଡ଼ି ଯୋଗୁଁ ସାଧାରଣତଃ, ଏଇଟା ଭୁଲ ଦେଇଛି, ଆପଣ ଏଠି ଏକ୍ସପ୍ଲେନ୍ ବନ୍ଦ କରିବେ। ଆପଣ ଏଠି ହେଉଛି ଏଇଟା ବେକାର ଲେଖିଦେଇଛି, ପ୍ରିଣ୍ଟିଂ ମିଷ୍ଟେକ୍। ଆପଣ ଆଠୁ ଅନ୍ୟ କିଛି ଆଡ଼୍ କରିପାରିବେ ମରୁଡ଼ି ଉପରେ। ତାପରେ ରାସାୟନିକ ସାରର ବ୍ୟବହାର। ପିଲାମାନେ, ରାସାୟନିକ ସାରର ବ୍ୟବହାର ମାଧ୍ୟମରେ ଆମେ ଏଠି କ'ଣ ଦେଖିପାରିବା କି ଯେଉଁ ବିପର୍ଯ୍ୟୟ ଗୁଡ଼ିକରେ ଇଏ ମଧ୍ୟ ଗୋଟେ କଜେସ୍ ବା ଇଏ ମଧ୍ୟ ଗୋଟେ କାରଣ ଯାଉଛି। ଦେଖିବା କ'ଣ ନା ରାସାୟନିକ ସାର ବ୍ୟବହାର। ଅଧିକ ଉତ୍ପାଦନ ନିମନ୍ତେ କୃଷି କ୍ଷେତ୍ରରେ ରାସାୟନିକ ସାରର ବହୁଳ ବ୍ୟବହାର ଯୋଗୁଁ, ଏଠି ସାଗର ହେଇଯାଇଛି, ଭୁଲ। ଅଧିକ ଉତ୍ପାଦନ ନିମନ୍ତେ କ'ଣ ହେବ ନା କୃଷି କ୍ଷେତ୍ରରେ ରାସାୟନିକ ସାରର ବହୁଳ ବ୍ୟବହାର ଯୋଗୁଁ ମୃତ୍ତିକାର ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଓକେ, ତତ୍ ସହିତ କ'ଣ ହେଉଛି ନା ଏହା ବର୍ଷା ଜଳରେ ମିଶି ସ୍ଥାନୀୟ ଜଳାଶୟ, ଆମ ଯେଉଁଠି ପୋଖରୀ ଥାଉ କି ହ୍ରଦ ଥାଉ କି ଯାହା ବି ଥାଉ, ସ୍ଥାନୀୟ ଜଳାଶୟକୁ କ'ଣ ହେଉଛି ନା ଦୂଷିତ କରୁଛି। ଏହି ଦୂଷିତ ଜଳ ବର୍ଷା ଜଳ ମାଧ୍ୟମରେ ଭୂଗର୍ଭକୁ ଯାଇ, ଏଠି ପାଇ ଭୁଲ ଅଛି, ଭୂଗର୍ଭକୁ କ'ଣ ନା ଯାଇ ଭୂଗର୍ଭସ୍ଥ ଜଳକୁ ମଧ୍ୟ ପ୍ରଦୂଷଣ କରିବାରେ ଲାଗୁଛି। କୃଷି ସାରରେ ବ୍ୟବହୃତ ଫସଫରସ୍ ଏବଂ ନାଇଟ୍ରେଟ୍, ମନେ ରଖନ୍ତୁ କ'ଣ କ'ଣ କୃଷି ସାରରେ କ'ଣ ନା ଫସଫରସ୍ ଏବଂ ନାଇଟ୍ରେଟ୍ ବିଭିନ୍ନ ଆମର କୀଟନାଶକ ସହ ମିଶି କ'ଣ ନା ଅନ୍ତବଣୀୟ ପଦାର୍ଥ ସୃଷ୍ଟି କରିଥାଏ। ତେଣୁ ଉନ୍ନତ କୃଷି ପ୍ରଣାଳୀ ମାଧ୍ୟମରେ ଜୈବିକ ପଦାର୍ଥ ସହ ରାସାୟନିକ ସାରର ଅଳ୍ପ ବ୍ୟବହାର କରାଯିବା ଉଚିତ। ଫଳରେ ଜମିର ଉର୍ବରତା ଏବଂ ଫସଲର ଉତ୍ପାଦନ କ୍ଷମତା ବଢ଼ିପାରିବ। ତେଣୁକରି ଆମେ କ'ଣ କରିବା ନା ଉନ୍ନତ କୃଷି ପ୍ରଣାଳୀରେ ଯଦି ଆମେ ଏକ ଉନ୍ନତ ମାନର କୃଷି ପ୍ରଣାଳୀ ଅବଲମ୍ବନ କରିବା, ଆମେ ସେଠି କ'ଣ କରିବା ନା ଜୈବିକ ପଦାର୍ଥ ସହ ରାସାୟନିକ ସାରର ଅଳ୍ପ ବ୍ୟବହାର କରିବା, ଅତ୍ୟଧିକ ନୁହଁ। ପିଲାମାନେ, କ୍ଲିଅର ତ? ତାପରେ ରାସାୟନିକ କୀଟନାଶକ ଦେଖିବା ଏଠି କ'ଣ ନା କୃଷି କ୍ଷେତ୍ରରେ ବର୍ତ୍ତମାନ ବିଭିନ୍ନ ପ୍ରକାରର କ'ଣ ନା ବ୍ୟୟବହୁଳ, ମାନେ ଯେଉଁଟା ଆମ ଦାମ ଯେଉଁଟା ଗୋଟେ ଅଧିକା ଦାମ। ତେଣୁ କୃଷି କ୍ଷେତ୍ରରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ବ୍ୟୟବହୁଳ କୀଟନାଶକ ଔଷଧ କୀଟ ଦମନ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଉଛି। ଯେପରି ଭାବରେ ଗୋଟେ କୃଷି କ୍ଷେତ୍ରରେ କୌଣସି ପ୍ରକାର କୀଟ ଯେମିତି ଆମରି ଫସଲକୁ ନଷ୍ଟ ନ କରେ, ତ ତାରି ଉଦ୍ଦେଶ୍ୟରେ ଆମେ କ'ଣ କରୁଛେ ନା ତାଙ୍କ ଦମନ ଉଦ୍ଦେଶ୍ୟରେ ଆମେ ପ୍ରୟୋଗ କରାଯାଉଛି। ଏହି କ୍ଲୋରିନ୍ ଯୁକ୍ତ କୀଟନାଶକ ଏବଂ ଫସଫରସ୍ ଯୁକ୍ତ କୀଟନାଶକ ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ କରିବା ସହିତ ଏହାର ମୌଳିକ ଧର୍ମରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। କୃଷି କ୍ଷେତ୍ରରେ କବକମାରୀ, ତୃଣକାରୀ ଆଦିର ବହୁଳ ବ୍ୟବହାର ଫଳରେ ପରିବେଶର ସୁରକ୍ଷା ପ୍ରଭାବିତ ହେଉଛି। ବିଭିନ୍ନ ପ୍ରକାର ଆଧୁନିକ କୀଟନାଶକ ଯଥା କ'ଣ ଆମର ବର୍ତ୍ତମାନ ଆଧୁନିକ କୀଟନାଶକ ନା DDT, ଆଉ ଗୋଟେ ଆମର ଏଠି କ'ଣ ହେଇପାରିବ ଗାମା ହେକ୍ସେନ୍ ଆଦି ପ୍ରୟୋଗ ଫଳରେ ଏହା ଜୀବଜଗତକୁ ପ୍ରଭାବିତ କରୁଛି। ତ ପିଲାମାନେ, ଏଇଟା କ'ଣ ଥିଲା ନା ଆମର ରାସାୟନିକ କୀଟନାଶକ ପିଲାମାନେ ଥିଲା। ଜଳସେଚନର ଦକ୍ଷତା ଅଭାବ କ'ଣ ନା ଜଳସେଚନର ଦକ୍ଷତା ମାନେ ଯେଉଁ ଭାବରେ ଜଳସେଚନ କରାଯିବା କଥା ଆମର ବୈଜ୍ଞାନିକ ଆଧୁନିକ ଶୈଳୀରେ, ମାତ୍ର ତାହା କରାଯାଉ ନାହିଁ। ଦେଖିବା ଏଠି କ'ଣ ନା ଚାଷ ଜମିରେ ଆବଶ୍ୟକତା ଠାରୁ ଅଧିକ ପାଣି ମଡ଼ାଇବା ଫଳରେ ଏହା ମୃତ୍ତିକାରେ ଉତ୍ପାଦନ କ୍ଷମତା ହ୍ରାସ କରିଥାଏ। ତ ପିଲାମାନେ, ଆପଣଙ୍କୁ ଗୋଟେ କଥା ଦାୟିତ୍ୱ କ'ଣ, ଆପଣ କିଛି ପଏଣ୍ଟ ମନେ ରଖନ୍ତୁ। କିଛି ପଏଣ୍ଟ ମନେ ରଖିଲେ ଆପଣ କ'ଣ କରିବେ ନା ପଏଣ୍ଟ ଆଉଟ୍ କରି ଆପଣ ତାକୁ ଏକ୍ଜାମରେ ଲେଖିକି ଆସିପାରିବେ। ଓକେ, କମ୍ ଜମିରେ ଅଧିକ ଜଳସେଚନ ହେତୁ ଜଳକ୍ଷୟ ହେବା ସଙ୍ଗେ ସଙ୍ଗେ ଆଉ କ'ଣ ହୋଇଥାଏ ନା ମରୁଡ଼ି ଭଳି ବିକଟ ପରିସ୍ଥିତି ସୃଷ୍ଟି ହୋଇଥାଏ। ଅଧିକ ଜଳସେଚନ ଦ୍ୱାରା ଏହି ଜଳ ବର୍ଷା ଜଳରେ ଯାଇ ନିକଟସ୍ଥ ଜଳାଶୟକୁ ପ୍ରଦୂଷିତ କରିଥାଏ। ତେଣୁ ଆଧୁନିକ କୌଶଳ ବୁନ୍ଦା ଜଳସେଚନ କିମ୍ବା, ତେଣୁ ପ୍ରାୟ ଦେଖିତେ ପିଲାମାନେ ଆମର କ'ଣ ହେଉଛି ନା ବୁନ୍ଦା ଜଳସେଚନ ଆବଶ୍ୟକ। ତେଣୁ ଆଧୁନିକ କୌଶଳ ବୁନ୍ଦା ଜଳସେଚନ କିମ୍ବା ସିଞ୍ଚନ ପ୍ରଣାଳୀରେ ଜଳସେଚନ କରାଗଲେ ଉପକାର ମିଳିଥାଏ। କମ୍ ଜଳ ବିନିଯୋଗ ଫଳରେ ଅଧିକ ଜମିକୁ ଚାଷ କରାଯାଇ ଚାଷ ଜମିକୁ ଅମଳକ୍ଷମ କରାଯାଇଥାଏ। ତା ପିଲାମାନେ, ଆମେ ଶେଷରେ ଏଠି କ'ଣ କରିବା ନା ସମ୍ବନ୍ଧିତ କୀଟ ନିୟନ୍ତ୍ରଣ ଆମେ ଦେଖିବା କ'ଣ କ'ଣ ନା ବିଭିନ୍ନ ପ୍ରକଳ୍ପ ବ୍ୟବସ୍ଥା ମାଧ୍ୟମରେ କୀଟମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବ। ସେଗୁଡ଼ିକ ହେଲା କ'ଣ ନା କୃଷି ଅଭ୍ୟାସ, ଜୈବିକ ନିୟନ୍ତ୍ରଣ, ପ୍ରାକୃତିକ ରାସାୟନିକ ନିୟନ୍ତ୍ରଣ, କୃଷି ଅଭ୍ୟାସ। ଏଇଟା ରିପିଟ୍ କରିଦେଲା। ଦେଖିବା ପ୍ରଥମେ ଆପଣ ପ୍ରଥମେ କ'ଣ ରିପିଟ୍ କରି ଲେଖିବେ? କୃଷି ଅଭ୍ୟାସକୁ ଆପଣ ହେଡ଼ିଂ କରି ଲେଖିବେ। ପୃଥିବୀର ସମସ୍ତ ଅଞ୍ଚଳର ଆଦିବାସୀମାନେ ଜଙ୍ଗଲ ପୋଡ଼ି ଏହାକୁ ଚାଷ ଜମିରେ ପରିଣତ କରି ନିଜର ଚାଷ କାର୍ଯ୍ୟ କରିଥାନ୍ତି ଏବଂ ନିଜର ଜୀବିକା ନିର୍ବାହ କରିଥାନ୍ତି। ଜଙ୍ଗଲ ପୋଡ଼ି ହେତୁ ଉକ୍ତ ଅଞ୍ଚଳରେ ଅପକାରୀ ଜୀବମାନଙ୍କର ମୃତ୍ୟୁ କ'ଣ ଘଟିଥାଏ, ଜୀବାଣୁମାନଙ୍କର। ସେ ଅଞ୍ଚଳର ଜୈବାଂଶ ହ୍ରାସ ପାଏ। କିଛି ବର୍ଷ ପରେ ଜମିର ଉଭୟ ଉତ୍ପାଦନ କ୍ଷମତା ମଧ୍ୟ କ'ଣ ହେବ ଏବଂ ଜଳଦାନ କ୍ଷମତା ମଧ୍ୟ ହ୍ରାସ ପାଏ। ସଙ୍ଗେ ସଙ୍ଗେ ଜମି ଅନୁର୍ବର ହୋଇଯାଏ, ଆଉ ତାର ଉର୍ବରତା ନଥାଏ ନା କ'ଣ ପିଲାମାନେ? ପୁନର୍ବାର ଆଦିବାସୀମାନେ ଅତ୍ୟନ୍ତ ଯାଇ ପୁଣି ପୋଡ଼ି ଚାଷ ଆରମ୍ଭ କରନ୍ତି। ଏହାଦ୍ୱାରା ସେହି ସ୍ଥାନ ଗୁଡ଼ିକ ଶୁଷ୍କ ଏବଂ ଅନୁର୍ବର ଜମିରେ ପରିଣତ ହୁଏ। ବାୟୁ ପ୍ରଭାବ, ବର୍ଷା ଜଳ ମାଧ୍ୟମରେ ଉକ୍ତ ସ୍ଥାନରେ ମୃତ୍ତିକା କ୍ଷୟ ହୋଇଥାଏ। ତେଣୁ ଆଦିବାସୀମାନଙ୍କ ମଧ୍ୟରେ ଜନସଚେତନା ସୃଷ୍ଟି କରି ଏହାର ପରିବେଶୀୟ କୁପ୍ରଭାବ ବିଷୟରେ ଅବଗତ କରାଇବା ଉଚିତ। ସେମାନଙ୍କ ବୃଦ୍ଧିର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପରାମର୍ଶ ଦେବା ଉଚିତ। ତ ପିଲାମାନେ, ଏହା କ'ଣ ଥିଲା ନା ବିପର୍ଯ୍ୟୟ କହିଲେ କ'ଣ ବୁଝ ଏବଂ ବିପର୍ଯ୍ୟୟ ଆମେ ଯେଉଁ ମୁଖ୍ୟ ବିପର୍ଯ୍ୟୟ ଗୁଡ଼ିକ ଆମେ ମଧ୍ୟ ଉଲ୍ଲେଖ କଲେ ଏବଂ ଏହାର ନିରୋଧ ନିୟନ୍ତ୍ରଣ ମଧ୍ୟ ଆମେ କଲେ। ତ ପିଲାମାନେ, ଆମେ ଆଗକୁ ମଧ୍ୟ ଆଉ ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ କରିବା। ତ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ ନା ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ଯଦି ଯାହାର କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।